ପ୍ରଫେସରଙ୍କ ନିଆରା ନିଶା। ଜନ୍ମମାଟିରେ ନିର୍ମାଣ କଲେ ବିଶାଳ ଗୋଶାଳା। ସାନଖେମୁଣ୍ଡି ମଉଳା ଭଣଜା ଗାଁର ପ୍ରଫେସର ଡକ୍ଟର ରଞ୍ଜନ କୁମାର ବେହେରା 2 ଏକର ଜମିରେ ନିର୍ମାଣ କରିଛନ୍ତି ଗୋଶାଳା। ଚାରିପଟେ ଲାଗିଛି ବିଭିନ୍ନ ରକମର ଗଛ। ସୁନ୍ଦର ପରିବେଶ ମଧ୍ୟରେ ରହିଛନ୍ତି ଗୋମାତା। ସେମାନଙ୍କ ଯତ୍ନ ନେବା ସହ ରକ୍ଷଣାବେକ୍ଷଣ ପାଇଁ କରାଯାଇଛି ସ୍ୱତନ୍ତ୍ର ଗୃହ। ଖାଦ୍ୟ ରଖିବା ପାଇଁ କୁଣ୍ଡ, ଆଉ ନିକଟରେ ରହିଛି ବିରାଟ ବଡ଼ ପାଳଗଦା, ଯାହାକି ଗାଈ ଗୋରୁ, ବଳଦ, ଷଣ୍ଢଙ୍କ ଖାଦ୍ୟ ପାଇଁ ରଖାଯାଇଛି। ଗୋଶାଳାରେ ବିଭିନ୍ନ କାର୍ଯ୍ୟ କରିବାକୁ ଅଛନ୍ତି କର୍ମଚାରୀ। ନିଜସ୍ୱ ଖର୍ଚ୍ଚ ଏବଂ ଗ୍ରାମବାସୀଙ୍କ ସହଯୋଗରେ ନିର୍ମାଣ ହୋଇଛି ଗୋଶାଳା।
ଗୋମାତା ପାଖରେ ବହୁତ ପ୍ରକାର ଗୁଣ ଅଛି, କେଉଁ ପ୍ରକାର ଗୁଣ ନାହିଁ। 125 ରୋଗର ଆର ଉପଶମ ଅଛି, ଲୋକମାନେ ଜାଣିନାହାନ୍ତି। ତେଣୁକରି ମୋର ବହୁତ ଇଚ୍ଛା ଅଛି ଯେ ଏ ଏରିଆରେ ଆମେ ଗୋଟେ ଆଦର୍ଶ ଗୋଶାଳା ଗୋଟେ ବନେଇବା। ଆଉ ଏଇଟା ମଧ୍ୟ ବହୁତ କଷ୍ଟରେ ଆମେ ବନେଇଛୁ, ଆକ୍ଚୁଆଲି ବହୁତ କଷ୍ଟ।
ରଞ୍ଜନଙ୍କ ଲକ୍ଷ୍ୟ ଥିଲା ସେ ଗରିବ ନିରୀହ ଲୋକଙ୍କୁ ସାହାଯ୍ୟ କରିବେ, ବିଲୁପ୍ତ ପାଇବାକୁ ଥିବା ଦେଶୀ ଗାଈ ଗୋରୁଙ୍କ ରକ୍ଷା କରିବେ। ଶେଷରେ ତାଙ୍କର ଦୀର୍ଘ ଦିନର ସ୍ୱପ୍ନ ପୂରଣ ହୋଇଛି। ଜନ୍ମମାଟିରେ ନିର୍ମାଣ ହୋଇଛି ଶ୍ରୀ ରାଧାମୋହନ ଗୋଶାଳା। ରୀତିନୀତି ଅନୁଯାୟୀ ଭଗବତ ଗୀତା ଚିନ୍ତନ ସହ ବହୁ ସାଧୁ ସନ୍ଥଙ୍କୁ ନେଇ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଆଖପାଖ ଅଞ୍ଚଳର ହଜାର ହଜାର ଜନସାଧାରଣ ଏଥିରେ ସାମିଲ ହୋଇଥିଲେ। ପିଲାଙ୍କୁ ଶିକ୍ଷା ଦେବା ସହ ଗୋସେବାକୁ ଆଗକୁ ରଞ୍ଜନ ଜାରି ରଖିବେ ବୋଲି କହିଛନ୍ତି।
ଆମ ଗାଁ ପାଇଁ ଅତି ଗୌରବ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଫେସର ରଞ୍ଜନ ବେହେରାଙ୍କର ଗୋମାତାଙ୍କ ପ୍ରତି ଏ ପ୍ରେମ ଆଉ ଗୋମାତାଙ୍କୁ ସଂଯୋଗ କରି ବେସିକାଲି ଭିଲେଜ ଇକୋନୋମି ପାଇଁ ସେ ଯେଉଁ ଏଇ ଚେଷ୍ଟା କରିଛନ୍ତି, ଏଇଟା ଗୋଟେ ଇନ୍ସପାୟାରେବଲ୍ କହିଲେ ଅତ୍ୟୁକ୍ତି ହେବନି।
ମୋତେ ଏଠି ଆସିଲା ପରେ ବହୁତ ସୁନ୍ଦର ଲାଗିଲା। ଏତେ ବଡ଼ ଗୋଶାଳାଟେ ହେଇଛି ଏଠି, ନିହାତି 25-30 ଗୋମାତା ସେବା ପାଉଛନ୍ତି ଏବଂ ଆଗକୁ ବିଭିନ୍ନ ଯୋଜନା ମଧ୍ୟ ଏଠାରେ ସେ ତାଙ୍କର ତିଆରି କରି ରଖିଛନ୍ତି। ତ ମୋତେ ଏଇଟା ବହୁତ ଆନନ୍ଦ ଲାଗିଲା କି ଏଇ ଜାଗାରେ ଏତେ ସୁନ୍ଦର କାମ ଆମ ଓଡ଼ିଶା ଭଳି ରାଜ୍ୟରେ ହେଇପାରୁଛି।
ପାଟଣା ସହରରେ ଆଇଆଇଟିରେ ଆସୋସିଏଟ୍ ପ୍ରଫେସର ରହି ମଧ୍ୟ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ନିଜ ଗାଁରେ କରିଛନ୍ତି ଗୋଶାଳା। ତେବେ ଗୋମାତାଙ୍କ ରକ୍ଷା କରିବା ସହ ଏଭଳି ନିଆରା ପ୍ରୟାସ କରିଥିବା ବେଳେ ଅନ୍ୟମାନଙ୍କ ପାଇଁ ପ୍ରେରଣା ଓ ଉଦାହରଣ ପାଲଟିଛନ୍ତି ଗାଁର ରଞ୍ଜନ କୁମାର ବେହେରା। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରୁ କାଳୁଚରଣ ନାଗ, ନନ୍ଦିଘୋଷ ଟିଭି।